ତେବେ କାର୍ଯ୍ୟାଳୟରେ ବସିଥିବା ସମୟରେ ଅଚାନକ ତାଙ୍କର ହୃଦଘାତ ଆସିଥିଲା ଏବଂ ହୃଦଘାତର ଚିକିତ୍ସା ନିମନ୍ତେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 2009ରୁ 2012 ରାଜ୍ୟସଭା ସଦସ୍ୟ ଥିଲେ କିଶୋର ମହାନ୍ତି। ଝାରସୁଗୁଡ଼ାରୁ ତିନିଥର ବିଧାୟକ ମଧ୍ୟ ଥିଲେ କିଶୋର ମହାନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ବ୍ରଜରାଜନଗରରୁ ଏଥର ଥିଲେ ବିଧାୟକ। ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କର ହୃଦଘାତରେ ପରଲୋକ ଘଟିଛି। ତେବେ ବ୍ରଜରାଜନଗର ବିଧାୟକଙ୍କର ହୃଦଘାତରେ ପରଲୋକ ଘଟିବା ପରେ, କିଶୋର ମହାନ୍ତିଙ୍କର ପରଲୋକ ଘଟିବା ପରେ ବର୍ତ୍ତମାନ ବ୍ରଜରାଜନଗର ପାଇଁ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ପାଇଁ ବା ବିଜେଡି ପାଇଁ ମଧ୍ୟ ଏକ ବଡ଼ କ୍ଷତି ଆମେ କହିପାରିବା, କାରଣ ଝାରସୁଗୁଡ଼ାରୁ ସେ ତିନି ତିନି ଥର ବିଧାୟକ ଥିଲେ ଏବଂ ବ୍ରଜରାଜନଗରରୁ ମଧ୍ୟ ଚଳିତ ଥରର ବିଧାୟକ ଥିଲେ କିଶୋର ମହାନ୍ତି। ତେବେ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସେ ଦୀର୍ଘ ଦିନ ଧରି ନିଜ ଅଞ୍ଚଳରେ ଜଣେ ଶାନ୍ତ ସ୍ୱଭାବର ନେତା ହିସାବରେ ଏବଂ ଲୋକଙ୍କ ସହିତ ମେଳାପି ନେତା ହିସାବରେ ଖୁବ୍ ପରିଚିତ ଥିଲେ। ଲୋକଙ୍କ ସହିତ ମିଳିମିଶି କାମ କରିବା, ଏକ ସରଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ନେତା ହିସାବରେ ସେ ମଧ୍ୟ ଖୁବ୍ ପରିଚିତ ଥିଲେ। ଏକ ସାଧାରଣ ଜୀବନଯାପନ କରିବା ପାଇଁ ଯଦି ଆମେ ଦେଖିବା, ବ୍ରଜରାଜନଗରର ବିଧାୟକ ହିସାବରେ ନିର୍ବାଚିତ ହୋଇଥିବା ପରେ ମଧ୍ୟ ଏକ ଅତ୍ୟନ୍ତ ସାଧାରଣ ଭଳି ଜୀବନଯାପନ କରୁଥିଲେ। ତେବେ ନିଜ କାର୍ଯ୍ୟାଳୟରେ ଥିବା ସମୟରେ ଆଜି କିଶୋର ମହାନ୍ତିଙ୍କୁ ଅଚାନକ ହୃଦଘାତ ହୋଇଥିଲା ଏବଂ ହୃଦଘାତରେ କିଶୋର ମହାନ୍ତିଙ୍କର ଦେହାନ୍ତ ଘଟିଛି। ବ୍ରଜରାଜନଗରର ବିଧାୟକ ଥିଲେ କିଶୋର ମହାନ୍ତି। ତେବେ ପୂର୍ବରୁ ବିଧାନସଭାର ବାଚସ୍ପତି ହିସାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ। ଏବଂ ଯଦି ଆମେ ଦେଖିବା, ବ୍ରଜରାଜନଗରରୁ ବିଧାୟକ ରହିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଚାନକ ଦେହାନ୍ତ ଘଟିବା ଏବଂ ଆଜି ଯେଉଁଭଳି ଭାବରେ ଦେହାନ୍ତ ଘଟିଛି, ହୃଦଘାତରେ ତାଙ୍କର ଦେହାନ୍ତ ଘଟିବା ଏବଂ ତାଙ୍କୁ ଯେଉଁ କାର୍ଯ୍ୟାଳୟରେ ଯେତେବେଳେ ସେ ଉପସ୍ଥିତ ରହିଥିଲେ, ଯାହା ଆମ ପାଖରେ ସୂଚନା ରହୁଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁକି ଦଳକୁ କିଭଳି ଭାବରେ ଆହୁରି ତୃଣମୂଳ ସ୍ତରରୁ ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ, ସେ ନେଇକି ଖୁବ୍ ପ୍ରଚେଷ୍ଟା ମଧ୍ୟ କରାଯାଉଥିଲା ଦଳ ପକ୍ଷରୁ। ଯଦି ଆମେ ଦେଖିବା, ଲୋକଙ୍କର ନିକଟତର ହେବା ପାଇଁ ଏବଂ ଲୋକଙ୍କର ଆସ୍ଥାଭାଜନ କିଭଳି ଭାବରେ ଦଳ ଉପରେ ଆହୁରି ବଢ଼ିପାରିବ, ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଦଳ ପକ୍ଷରୁ। ସେ ନେଇକି ମଧ୍ୟ ଖୁବ୍ ବ୍ୟସ୍ତତା ମଧ୍ୟରେ ରହୁଥିଲେ କିଶୋର ମହାନ୍ତି। ଲୋକଙ୍କ ସହିତ ମିଳାମିଶା କରୁଥିଲେ, ଲୋକଙ୍କର ସମସ୍ୟା କ'ଣ ରହିଛି ତାହା ମଧ୍ୟ ପଚାରି ବୁଝୁଥିଲେ। ଏବଂ 2000 ଯଦି ଆମେ ଦେଖିବା, ଯେବେଠାରୁ ସେ ଝାରସୁଗୁଡ଼ାରେ ନିଜର, ଯଦି ଆମେ ଦେଖିବା, ନିଜର କାର୍ଯ୍ୟ ଲୋକଙ୍କ ପାଇଁ ସେ କରି ଆସୁଛନ୍ତି, ସେବେଠାରୁ ସେ ଖୁବ୍ ମେଳାପି ନେତା ହିସାବରେ ଜଣେ କାର୍ଯ୍ୟ କରୁଥିଲେ। ଲୋକଙ୍କ ପାଖରେ ସବୁବେଳେ ପହଞ୍ଚୁଥିଲେ। ଲୋକମାନେ ମଧ୍ୟ କିଶୋର ମହାନ୍ତିଙ୍କ ସହିତ ନିଜର ସମସ୍ୟା ବାବଦରେ ଅଧିକାଂଶ ସମୟରେ ଆଲୋଚନା କରୁଥିବାର ମଧ୍ୟ ଦେଖିବାକୁ ମିଳନ୍ତି। ଅତି ସାଧାରଣ ଭାବରେ ନିଜର ଜୀବନ ଅତିବାହିତ କରୁଥିଲେ। ଯଦି ଆମେ ଦେଖିବା ଯେ କିଶୋର ମହାନ୍ତି ଜଣେ ଶୃଙ୍ଖଳିତ ନେତା ଥିଲେ, କାରଣ ତାଙ୍କର ଶୃଙ୍ଖଳିତ ଆଚରଣ ଏବଂ ଶୃଙ୍ଖଳିତ ବ୍ୟବହାର ପାଇଁ ସେ ସବୁବେଳେ ଲୋକଙ୍କ ମନରେ ରହିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ୍ୟାପ୍ଟେନ୍ ମିଶ୍ର, ଯଦି ଆମେ ଦେଖିବା, ଏହା ବିଜୁ ଜନତା ଦଳ ପାଇଁକି ଯେତିକି ବଡ଼ କ୍ଷତି, ଅଞ୍ଚଳ ବ୍ରଜରାଜନଗର ଲୋକଙ୍କ ପାଇଁ ମଧ୍ୟ ତାହାଠାରୁ ବଡ଼ କ୍ଷତି, କାରଣ ସେ ଅଞ୍ଚଳରେ, ବ୍ରଜରାଜନଗର ଅଞ୍ଚଳରେ ଲୋକମାନଙ୍କର ସାହା ଭରସା ଏବଂ ଲୋକମାନଙ୍କ ଭିତରେ ଆସ୍ଥା ବଜାୟ ରଖିବା ପାଇଁ ଯେଉଁ କାର୍ଯ୍ୟ କରୁଥିଲେ କିଶୋର ମହାନ୍ତି, ତା ସବୁଦିନ ପାଇଁକି ମନେ ରହିବ।
ନିଶ୍ଚିତ ରୂପରେ ଆଜି ପୁରା ଓଡ଼ିଶା ଜନସାଧାରଣ ମର୍ମାହତ, ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ କି ଆମର ପ୍ରିୟ ନେତା କିଶୋର ମହାନ୍ତି ଆଜି ଆମ ଗହଣରେ ଆଉ ନାହାନ୍ତି। ସେ ଗରିବରୁ ଗରିବ ପାଇଁ ଜୀବନ ସାରା ଲଢ଼େଇ କରିଥିଲେ, ଶ୍ରମିକ ମାନଙ୍କ ପାଇଁ ସବୁବେଳେ ଲଢ଼େଇ କରୁଥିଲେ ଆଉ ସବୁ ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ବି ସେ ପହଞ୍ଚିଲେ। ତାଙ୍କୁ ଜନତା ବି ସମ୍ମାନ କଲେ, ସରକାର ବି ସମ୍ମାନ କଲେ, ଗୋଟେ ସଫଳ ଜୀବନ ସେ ବଞ୍ଚିଲେ। କିନ୍ତୁ ତାଙ୍କର ଅକାଳ ବିୟୋଗରେ ଆମମାନେ ସମସ୍ତେ ମର୍ମାହତ। ତାଙ୍କୁ ଆହୁରି ବହୁତ କିଛି କରିବାର ଥିଲା। କେବଳ ବ୍ରଜରାଜନଗର କି ଝାରସୁଗୁଡ଼ା ନୁହଁ, ପୁରା ଓଡ଼ିଶାବାସୀ ଆଜି ଦୁଃଖିତ। ଆଉ ପର୍ସନାଲି ଯେତେବେଳେ WDC chairman ଥିଲେ, ତାଙ୍କ ସହିତ ବହୁତ ପାଖରୁ ମୁଁ ତାଙ୍କ କାର୍ଯ୍ୟଶୈଳୀକୁ ଦେଖିଛି। ଆଉ ମୁଁ ଭାବୁଛି ପଶ୍ଚିମାଞ୍ଚଳର ପ୍ରାୟ ବହୁତ ଲୋକଙ୍କର ହୃଦୟରେ ସେ ଥିଲେ। ଆଉ ଆଜି ଆମେ ସମସ୍ତେ ବହୁତ ବହୁତ ଗଭୀର ଶୋକ ପ୍ରକାଶ କରୁଛୁ।
ହଁ ଆଜ୍ଞା। ତେବେ ନିଶ୍ଚିତ ଭାବରେ ବ୍ରଜରାଜନଗର ପାଇଁକି ଏ ତ ସଠିକ୍ ସମୟ ମୋତେ ଲାଗୁନାହିଁ, କାରଣ ଏ କଥାକୁ ମଧ୍ୟ ଏହା ବି ଆଲୋଚନା କରାଯାଉଛି। ଯଦି ଆମେ ଦେଖିବା ବୁଦ୍ଧିଜୀବୀଙ୍କ ମହଲରେ ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି ଯେ ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଭଳି ଏକ ମୁହୂର୍ତ୍ତରେ ଯେତେବେଳେ ବ୍ରଜରାଜନଗର ଅଞ୍ଚଳ ହିସାବରେ ନିଜର କାର୍ଯ୍ୟକୁ ସଠିକ୍ ଭାବରେ କିଭଳି କରାଯାଇପାରିବ, ଦଳକୁ କିଭଳି ମଜବୁତ କରାଯାଇପାରିବ, ଲୋକଙ୍କ ପାଖରେ ଆହୁରି କିଭଳି ଭାବରେ ପହଞ୍ଚି ପାରିବେ, ସେ ନେଇକି ଯଦି ଆମେ ଦେଖିବା କିଶୋର ମହାନ୍ତି ଲଗାତାର ଭାବରେ ଚେଷ୍ଟା କରୁଥିଲେ। ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, କିଛି ପ୍ରଭାବ ପଡ଼ିବ, କିଛି ଅଲ୍ଟରନେଟିଭ କଥା ବର୍ତ୍ତମାନ ଯଦି ଆମେ ଦେଖିବା ଚିନ୍ତା କରାଗଲାଣି?
ଦେଖନ୍ତୁ, ନିର୍ବାଚନ ତ ଜୀବନରେ ସବୁବେଳେ ଆସିବ ଯିବ, କିନ୍ତୁ ଗୋଟେ ଜୀବନ ହେଲା ଅମୂଲ୍ୟ। ଏଇଟା ବାରମ୍ବାର ଆମେ ସମସ୍ତେ ହୃଦଗମ କରିଛୁ।
ଆଜ୍ଞା। ହଁ।
ଗୋଟେ ନେତାର ବିୟୋଗରେ ସବୁବେଳେ ଏତେ ବର୍ଷ ରାଜନୀତିକ ଯେତେବେଳେ ତାଙ୍କର କ୍ୟାରିୟର ଥିଲା, ଏତେ ଲୋକଙ୍କ ସମ୍ପର୍କରେ ଆସିଛନ୍ତି, କାମ କରିଛନ୍ତି ଗରିବ ଗରିବ ଲୋକମାନଙ୍କ ପାଇଁ, ତ ନିଶ୍ଚିତ ରୂପରେ ଲୋକେ ବିଚଳିତ ହେବେ।
ହୁଁ ହୁଁ ହୁଁ
ଆଉ ମୁଁ ଭାବୁଛି ତାଙ୍କର ଯୋଉ ବିୟୋଗଟା ଏକ ଅପୂରଣୀୟ କ୍ଷତି, ଆଉ ସବୁଦିନ ପାଇଁ କିଶୋର ମହାନ୍ତି ଲୋକଙ୍କ ହୃଦୟରେ ରହିବେ।
ହୁଁ ହୁଁ
ବିଧାନସଭାରେ ତାଙ୍କର ଫଟୋ ଯୋଉ ଜାଗାରେ ଲାଗିଛି, ଗୋଟେ ଜୀବନ୍ତ ଫଟୋ ଲାଗିଲା ଭଳିଆ। ମୁଁ ସବୁବେଳେ ତାଙ୍କୁ କହୁଥିଲି, ଦାଦା ଦେଖନ୍ତୁ, ଆପଣଙ୍କ ଏ ଫଟୋଟା ଏତେ ସୁନ୍ଦର ଆର୍ଟିଷ୍ଟ ତିଆରି କରିଛନ୍ତି ଆପଣଙ୍କର ଏ ଫଟୋଟା, ମୁଁ ସବୁବେଳେ ତାଙ୍କୁ ଦେଖାଉଥିଲି।
ହୁଁ
ଆଉ ମୁଁ ଭାବୁଛି ବହୁତ ଲୋକଙ୍କ ହୃଦୟରେ ମୋ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ପ୍ରଶଂସକ, ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସମସ୍ତେ ମର୍ମାହତ ହେବେ।
ଆଜ୍ଞା। କ୍ୟାପ୍ଟେନ୍ ମିଶ୍ର, ଆଉ ଗୋଟେ କଥା ମଧ୍ୟ ଦେଖିବା, ଜଣେ ସାଧାରଣ ଲୋକ, ଅଧିକାଂଶ ସମୟରେ ଆମେ ଦେଖୁ ନେତା ଏବଂ ଯଦି ଆମେ ଦେଖିବା ବଡ଼ ପଦପଦବୀରେ ରହିବା ପରେ ଯଦି ଆମେ ଦେଖିବା ସାଧାରଣ, ଅତି ସାଧାରଣ ଲୋକ ଭଳି ନିଜର ଜୀବନଚର୍ଯ୍ୟା କରିବା, ଲୋକଙ୍କ ସହିତ ସବୁବେଳେ ମିଳାମିଶା କରିବା ଏବଂ ଲୋକଙ୍କର ସହିତ ମିଳିମିଶିକି ତାଙ୍କର କଥାକୁ ବୁଝିବା, ଏଭଳି ଜଣେ ନେତା, ଜଣେ ପୁରୁଖା ନେତା ଆଜି ବିଜୁ ଜନତା ଦଳରୁ ବିଦାୟ ନେଇଛନ୍ତି ଏବଂ ଏହା ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ବଡ଼ କ୍ଷତି ଆମେ କହିପାରିବା କି?
ନିଶ୍ଚିତ ରୂପରେ ଆମର ଦଳ ପାଇଁ ଏଇଟା ବହୁତ ବଡ କ୍ଷତି। ଆଉ ମହତ୍ୱପୂର୍ଣ୍ଣ ହେଲା, ସେ ସବୁବେଳେ ଶ୍ରମିକ ସଂସ୍ଥା ସଂଗଠନ ସହିତ ଯୋଡ଼ିକି ରହିଥିଲେ, ଜମିନି ସ୍ତରର ରାଜନୀତି କରିକି ସେ ଆସିଥିଲେ।
ଆଜ୍ଞା। ହୁଁ ହୁଁ
ସେଇଟା ହେଲା ମହତ୍ୱପୂର୍ଣ୍ଣ। ଗୋଟେ ମାଟିର ମଣିଷ ଯେ ଜମିନି ସ୍ତରରୁ କାମ କରିଛି, ଆଞ୍ଚଳିକ ବିକାଶ ପାଇଁ ମଧ୍ୟ ମାନେ WTC ମାଧ୍ୟମରେ ଗୋଟେ ବହୁତ ବଡ 8.5 ଜିଲ୍ଲାର ବିକାଶର କଥାରେ ଏତେ ବର୍ଷ ଧରି ମିଶିକି ରହିଲେ, ତା ସହିତ ରାଜ୍ୟର ସ୍ପିକର ରହିଲେ, ତ ଗୋଟେ ବହୁତ ସଫଳ ଜୀବନ ସେ ଜିଇଲେ।
ହୁଁ ହୁଁ ହଁ ଆଜ୍ଞା। ହଁ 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 ହୁଁ
ମୁଁ ତାଙ୍କ ପାଇଁ ବହୁତ ଖୁସି ହଉଥିଲି, ଗୋଟେ କିଶୋର ମହାନ୍ତି ଏତେ ସଫଳତା ପାଇଛନ୍ତି ତାଙ୍କ ଜୀବନରେ। ମୁଁ ତାଙ୍କୁ ମୋର ମାନେ ଆମେ ଯେତେବେଳେ ପ୍ରଥମ ପ୍ରଥମ ଜଏନ କଲୁ, ତାଙ୍କରି ରାଜନୀତିକ ଯାତ୍ରା ଆମକୁ ସବୁବେଳେ ଉତ୍ସାହ ଦଉଥିଲା।
ହଁ ହଁ ଆଜ୍ଞା
ମୁଁ ଭାବୁଛି ବହୁତ ମୋ ଭଳି ଅଛନ୍ତି ଯୋଉମାନେ ନୂତନ ବିଧାୟକ ସବୁ ସମସ୍ତେ ଏଥିରେ ମର୍ମାହତ ହେବେ ଆଉ ସେମାନେ ଦୁଃଖ ପ୍ରକାଶ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, ସେ ସହିତ ଆମ ସହିତ ସେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯାହା ସେ କହୁଥିଲେ ଯେ ଜଣେ ଅତି ସାଧାରଣ ଲୋକ ଥିଲେ କିଶୋର ମହାନ୍ତି, ଜଣେ ସାଧାରଣ ଲୋକ ଭଳି ଲୋକଙ୍କ ସହିତ ମିଶୁଥିଲେ, ତାଙ୍କର ସୁଖ ଦୁଃଖ ସମସ୍ୟା ବାବଦରେ ପଚାରି ବୁଝୁଥିଲେ। ଯଦି ଆମେ ଦେଖିବା ଅଞ୍ଚଳରେ ଏହାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଯେ କିଶୋର ମହାନ୍ତି ଏଭଳି ଅଚାନକ ହୃଦଘାତରେ ତାଙ୍କୁ ଅଲବିଦା କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଯଦି ପ୍ରତିକ୍ରିୟା ନେବା, ଆମ ସହିତ ବର୍ତ୍ତମାନ ସୁରେଶ ପୂଜାରୀ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର, ଯଦି ଆମେ ଦେଖିବା ଲଗାତାର ଭାବରେ ଜଣେ ନେତା ଯଦି ଆମେ ଦେଖିବା ଯେ ବ୍ରଜରାଜନଗର ଅଞ୍ଚଳରେ ଲୋକଙ୍କ ପାଇଁକି କାମ କରି ଆସୁଥିଲେ, ଦଳ ମତଠାରୁ ଆମେ ଆଗକୁ ଉଠିବା ଏବଂ ଦେଖିବା ଯେ କିଶୋର ମହାନ୍ତିଙ୍କର ଭଳି ଲୋକ ଏବଂ ତାଙ୍କର ଅଞ୍ଚଳରେ ତାଙ୍କର ଲୋକଙ୍କ ପାଇଁ ଥିବା ଭଲ ପାଇବା ଏବଂ ଲୋକଙ୍କର ତାଙ୍କ ପାଇଁ ଥିବା ଭଲ ପାଇବାକୁ ଆମେ ସବୁବେଳେ ଅପୂରଣୀୟ ଆମେ କହିବା ଏଠି।
ନା, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ
କିଶୋର ମହାନ୍ତିଙ୍କୁ 25 ବର୍ଷରୁ ଅଧିକ ବର୍ଷ ହବ ମୁଁ ତାଙ୍କୁ ଜାଣେ ଏବଂ ଅତି ନିକଟରୁ ଜାଣେ।
ଆଜ୍ଞା ଆଜ୍ଞା।
ଛାତ୍ର ଜୀବନରୁ କିଶୋର ବାବୁ ଚଳଚଞ୍ଚଳ ଥିଲେ, ସମାଜ ପାଇଁ କାମ କରିବା ପାଇଁ ପବ୍ଲିକ ଲାଇଫକୁ ଆସିଥିଲେ ଏବଂ ସବୁଠାରୁ ତାଙ୍କ ପାଖରେ ଯେଉଁ ବୈଚିତ୍ର୍ୟ ଥିଲା ସେଇଟା ହେଲା ଯେ ଗୋଟେ ପ୍ରତିପକ୍ଷ ଦଳରେ ମୋର ଥିଲେ ସେ।
ହଁ ହଁ ଆଜ୍ଞା। ହଁ ହଁ ହଁ
ଆମେ ପରସ୍ପର ବିରୋଧୀ ଦୁଇଟା ଭିନ୍ନ ଭିନ୍ନ ଦଳରେ ଥିଲୁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ତାଙ୍କର ପ୍ରତିପକ୍ଷ ସାଙ୍ଗରେ ମଧ୍ୟ ଯେଉଁ ଆଚରଣ ଏବଂ ଯେଉଁ ଉଚ୍ଚାରଣ, ଏଇଟା ରାଜନୀତିରେ ସହଜରେ ଦେଖିବା ପାଇଁ ମିଳେ ନାହିଁ।
ହଁ ଆଜ୍ଞା। ହୁଁ ହୁଁ
ଯେବେ ସେ ଦୃଷ୍ଟିରୁ ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଥିଲେ ମଧ୍ୟ ବହୁତ କମ ରାଜନେତା ଥିବେ ଯେଉଁମାନଙ୍କୁ ପ୍ରତିପକ୍ଷର ଲୋକ ଶ୍ରଦ୍ଧା କରୁଥିବେ, ସମ୍ମାନ କରୁଥିବେ।
ଆଜ୍ଞା। ହଁ। ହୁଁ।
କିଶୋର ମହାନ୍ତି ଏଭଳିଆ ଏକ ବ୍ୟକ୍ତିତ୍ୱ ଥିଲେ, ନିଜ ଦଳରୁ ସମ୍ମାନ ପାଇବା ତ ସ୍ୱାଭାବିକ କଥା, କିନ୍ତୁ ଯେଉଁମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯେଉଁମାନେ ତାଙ୍କର ପ୍ରତିପକ୍ଷ ଥିଲେ, ସେଇମାନଙ୍କର ମଧ୍ୟ ତାଙ୍କର ପ୍ରତି ଯଥେଷ୍ଟ ସମ୍ମାନ ଏବଂ ଶ୍ରଦ୍ଧା ଥିଲା।
ହଁ। ହୁଁ। ହଁ।
ବହୁତ ବଡ ବଡ ପଦପଦବୀରେ ଥିଲେ ସେ, ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ଥିଲେ, କିଛି ସମୟ ପାଇଁ ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ, ସରକାରୀ ଦଳର ଚିଫ୍ ହ୍ୱିପ୍ ମଧ୍ୟ ଥିଲେ, ଏକାଧିକ ବାର ବିଧାନସଭାକୁ ନିର୍ବାଚିତ ହେଇଥିଲେ।
ହୁଁ। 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 ହୁଁ।
ଇଏ ସବୁ ସତ୍ତ୍ୱେ ମଧ୍ୟ ତାଙ୍କ ପାଖରେ ଅହଙ୍କାରର ଲେଶ ମାତ୍ର ଚିହ୍ନ ଆପଣ ଦେଖିବା ପାଇଁ ପାଇବେ ନାହିଁ।
ହୁଁ।
ଯେତେବେଳେ ଘରୁ ବାହାରୁଥିଲେ ସେ ସମୟରେ ନା ତାଙ୍କର ପଦ ତାଙ୍କର ଚେହେରାରେ ପ୍ରତିଫଳିତ ହଉଥିଲା, ନା ତାଙ୍କର ଦାୟିତ୍ୱ ତାଙ୍କର ଚେହେରାରେ ପ୍ରତିଫଳିତ ହଉଥିଲା।
ହୁଁ।
ସାଧାରଣ ମଣିଷ ଭଳିଆ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା, ଜଣେ ଦରଦୀ ମଣିଷ ଭାବରେ ମତେ ଲାଗୁଛି ଓଡ଼ିଶାରେ କ୍ୱଚିତ ରାଜନେତା ଥିବେ ଯେଉଁମାନେ କିଶୋର ମହାନ୍ତିଙ୍କ ଭଳିଆ ସମାଜ ପ୍ରତି ଦରଦୀ ମଣିଷ ଏବଂ ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଥିବା ମଣିଷ ସମାଜରେ ବହୁତ କମ ଥିବେ।
ହୁଁ। ହୁଁ। ହୁଁ।
ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ବହୁତ ସମୟରେ ଆମେ ଆମ୍ନା ସାମ୍ନା ମଧ୍ୟ ହଉଥିଲୁ ରାଜନୈତିକ କ୍ଷେତ୍ରରେ ଭିନ୍ନ ଭିନ୍ନ ଦଳରେ ରହିବାର ସତ୍ତ୍ୱେ ଏବଂ ଆମ୍ନା ସାମ୍ନା ହେବାର ସତ୍ତ୍ୱେ ପରସ୍ପର ପ୍ରତି ଯେଉଁ ସ୍ନେହ ଏବଂ ଶ୍ରଦ୍ଧା ସମାଜରେ ରହିବା କଥା, ମଣିଷ ପୁଣିଆ ଯେଉଁଟା ତାଙ୍କ ପାଖରେ ଥିଲା।
ହୁଁ।
ବିକାଶ ତାଙ୍କର ସବୁଠାରୁ ବଡ ପ୍ରସଙ୍ଗ ଥିଲା। ବିକାଶ ପାଇଁ ପ୍ରତିପକ୍ଷକୁ ମଧ୍ୟ କେମିତି ସାଙ୍ଗରେ ନେଇପାରିବା ସେ ବାବଦରେ ସବୁବେଳେ ସେ ପ୍ରୟତ୍ନ କରୁଥିଲେ।
ହୁଁ। ହୁଁ।
ଏବଂ 27 ତାରିଖ ଦିନ, ଡିସେମ୍ବର 27 ତାରିଖ ଦିନ ତାଙ୍କ ସାଙ୍ଗରେ ଭେଟ ହେଇଥିଲା। ମତେ ଫୋନ କରି କହିଲେ ଯେ ଆମେ ଆଗରୁ ବସିବା, ବିକାଶ ପରିଷଦର ବୈଠକଟା ହେବ, ଆମର ଝାରସୁଗୁଡ଼ା ଜିଲ୍ଲାର କଣ କଣ ବିକାଶର କାର୍ଯ୍ୟକୁ ଆମେ ସେଠି ଉପସ୍ଥାପିତ କରିବା, ପାସ୍ କରିବା।
ହଁ। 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 ଆଜ୍ଞା।
ସେଥିପାଇଁ ମତେ ଆଗରୁ ଫୋନ କରି ମୋ ସାଙ୍ଗେ ଆଗୁଆ ବସିଥିଲେ।
ହଁ।
ଆମେ ଚିଠା ପ୍ରସ୍ତୁତ କରୁଥିଲୁ ଝାରସୁଗୁଡ଼ାର କେଉଁ କେଉଁ ପ୍ରସଙ୍ଗ ଆମେ ମିଳିତ ଭାବରେ ଉପସ୍ଥାପିତ କରିବା, ଆପଣ ସଂସଦ ଭାବରେ କହିବେ, ମୁଁ ବିଧାୟକ ଭାବରେ କହିବି, ଏବଂ ଇଏ ପ୍ରସ୍ତାବ ସବୁ ଆମେ ସେଠି ପାରିତ କରିବା।
ଆଜ୍ଞା। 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 ହୁଁ।
ବହୁତ ଲମ୍ବା ସମୟ ତ ବିକାଶ ପରିଷଦ ବୈଠକରେ ଆମେ ଆଲୋଚନା କରିଥିଲୁ।
ହଁ।
ଏବଂ ସବୁଠାରୁ ଆଶ୍ଚର୍ଯ୍ୟଚକିତ ବିଷୟ ହେଲା ଯେ ଝାରସୁଗୁଡ଼ାର ବିକାଶ କଥା କେବଳ ନୁହଁ, ଝାରସୁଗୁଡ଼ା ବାହାରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ସେ ବିକାଶ ପରିଷଦର ଅଧ୍ୟକ୍ଷ ଥିଲାବେଳକୁ ଅନୁଦାନ ଦେଇଥିଲେ ଏବଂ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅଛି, ତାର ମଧ୍ୟ ଖବର ଡବର ସେ ନେଇକରି ଆସିଥିଲେ ଏବଂ ସେ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ସେଠି ଦାବି ଉପସ୍ଥାପନା କରିଥିଲେ।
ହୁଁ। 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 ହୁଁ।
ମତେ ଲାଗୁଛି କେବଳ ଝାରସୁଗୁଡ଼ା ଜିଲ୍ଲାର ନୁହଁ କିମ୍ବା ବିଜୁ ଜନତା ଦଳର ନୁହଁ, କିଶୋର ମହାନ୍ତିଙ୍କର ପରଲୋକ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ବହୁତ ବଡ ଶୂନ୍ୟ ସ୍ଥାନ ତିଆରି କଲା ଏବଂ ଇଏ ଶୂନ୍ୟ ସ୍ଥାନ ସହଜରେ ପୂରଣ ହେଇପାରିବ ନାହିଁ।
ହଁ। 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 ହଁ।
ଆମେ ବହୁତ ମର୍ମାହତ।
ତେବେ ସୁରେଶ ବାବୁ, ଯଦି ଆମେ ଦେଖିବା ସୁରେଶ ବାବୁ, ଆମେ ଏଇଟା ବି ମଧ୍ୟ କହିପାରିବା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବଂ ବ୍ରଜରାଜନଗର ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। କାରଣ ଏଇଥିପାଇଁ କି କାରଣ ଏଭଳି ଜଣେ ଲୋକ ଥିଲେ ଯେ କି ଲୋକଙ୍କର ଦରଦ ବୁଝିପାରୁଥିଲେ, ଲୋକଙ୍କ ସହିତ ମିଶିକି ରହୁଥିଲେ, ଲୋକଙ୍କର କଥା ବୁଝୁଥିଲେ, ଗ୍ରାଉଣ୍ଡ ଲେବୁଲରେ ଲୋକମାନେ କ'ଣ ଚାହୁଁଛନ୍ତି ତାହା ମଧ୍ୟ ସେ ଲୋକମାନଙ୍କ ସହିତ ମିଳିମିଶି ଆଲୋଚନା କରୁଥିଲେ, ଏକ ସାଧାରଣ ଜୀବନଯାପନ ଅତିବାହିତ କରୁଥିଲେ।
ନାଇଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କ୍ଷତି ହେଲା, ଝାରସୁଗୁଡ଼ା ଜିଲ୍ଲାର ସର୍ବୋପରି କ୍ଷତି ହେଲା କିମ୍ବା ପଶ୍ଚିମ ଓଡ଼ିଶାର କ୍ଷତି ହେଲା, ଏତିକି କହିଲେ ମତେ ଲାଗୁଛି ତଥାପି ତାଙ୍କର ବ୍ୟକ୍ତିତ୍ୱକୁ ଦେଖିଲା ପରେ ମତେ ଲାଗୁଛି ଏଇଟା ମଧ୍ୟ ଲଘୁ ହେଇଯିବ।
ହୁଁ।
ଆଜିକାଲି ରାଜନୀତି କ୍ଷେତ୍ରରେ ଦରଦୀ ମଣିଷର ମରୁଡ଼ି ପଡ଼ିଛି। ଭଲ ମଣିଷ, ଦରଦୀ ମଣିଷ, ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଥିବାର ମଣିଷ ଏବଂ ପକ୍ଷ ପ୍ରତିପକ୍ଷ ସମସ୍ତଙ୍କୁ ସାଙ୍ଗରେ ନେବାର ଯୋଉ କଳା, ସେ କଳା ତାଙ୍କର ପାଖରେ ଥିଲା।
ହୁଁ।
ମତେ ଲାଗୁଛି କେବଳ ଝାରସୁଗୁଡ଼ା ଜିଲ୍ଲାର କିମ୍ବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ନୁହଁ, ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଯେଉଁ ପ୍ରଭୂତ କ୍ଷତି ହେଲା, ଇଏ ପ୍ରଭୂତ କ୍ଷତି ସହଜରେ ଭରଣା କରାଯାଇ ପାରିବ ନାହିଁ।
ହୁଁ। ହୁଁ। ହୁଁ।
ମୁଁ ମୋ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ସମସ୍ତେ ଭୁବନେଶ୍ୱରରେ ଥିଲେ, ତାଙ୍କ ପାଇଁ ବ୍ୟବସ୍ଥା ହଉଛି, ସେମାନେ ରାତି ରାତି କେମିତି ଝାରସୁଗୁଡ଼ାରେ ପହଞ୍ଚିବେ।
ହୁଁ।
ଏବଂ ମୁଁ ମଧ୍ୟ ଝାରସୁଗୁଡ଼ା ରାସ୍ତାରେ ଅଛି, ସେଠି ପହଞ୍ଚିବା ପାଇଁ ମୁଁ ଯାଉଛି।
ଆଜ୍ଞା।
ତାଙ୍କ ପାର୍ଥିବ ଶରୀର ପାଖରେ ମୁଁ ମଧ୍ୟ ପହଞ୍ଚିବା ପାଇଁ, ଦର୍ଶନ କରିବା ପାଇଁ ଏବଂ ମୋର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସେଠିକି ଯାଉଛି।
ହଁ। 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 ଆଜ୍ଞା।
ମୋର ବ୍ୟକ୍ତିଗତ ଭାବରେ ବହୁତ ଜଣେ ବଡ ବନ୍ଧୁ ଏବଂ ବହୁତ ବଡ଼ ଶୁଭଚିନ୍ତକଙ୍କୁ ମୁଁ ହରେଇଲି ଏବଂ ସମାଜ ଗୋଟେ ବହୁତ ବଡ଼ ରାଜନେତାକୁ ଓଡ଼ିଶାରେ ହରେଇଲା।
ହଁ। ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ, ଯଦି ଆମେ ଦେଖିବା ଲଗାତାର ଭାବରେ ଆମେ ଏହା ଉପରେ ମଧ୍ୟ ଚିତ୍ର ଦେଖି ଆସୁଛୁ, ଯାହା ବି ଆମ ପାଖକୁ ଭିଜୁଆଲ ଆସୁଛି ଗ୍ରାଉଣ୍ଡ ଲେବୁଲରେ, ଯେଉଁଠାରେ କିଶୋର ମହାନ୍ତିଙ୍କର ଘର ରହିଛି ସେଠୁ ମଧ୍ୟ କିଛି ଭିଜୁଆଲ ଆସୁଛି। ଗୋଟିଏ କଥା କୁହାଯାଏ ଯେ ଗୋଟିଏ ବ୍ୟକ୍ତି ତା ଜୀବନରେ କ'ଣ ଅର୍ପଣ, କ'ଣ ଅର୍ଜନ କରିଛି, କ'ଣ ଲାଭ କରିଛି, ଲୋକ ଲାଭ କରିଛି, ଲୋକଙ୍କର ଭଲ ପାଇବା ଲାଭ କରିଛି ନା କ'ଣ ଲାଭ କରିଛି, ଯେତେବେଳେ ତାର ଶେଷ ଯାତ୍ରା ହୁଏ ବା ଯେତେବେଳେ ତାର ଦେହାନ୍ତ ହୁଏ ତାପରେ ହିଁ ସବୁକିଛି ପରିସ୍ଫୁଟିତ ହୁଏ, ସବୁକିଛି ଦେଖାଦିଏ। ବର୍ତ୍ତମାନ ବି ସେଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ ବ୍ରଜରାଜନଗରରୁ। ଲୋକଙ୍କର ଭିଡ଼ ହିଁ ସେୟା ହିଁ ଜଣାଇ ଦେଉଛି ଯେ ପ୍ରକୃତରେ କେତେ ପ୍ରିୟ ଥିଲେ କିଶୋର ମହାନ୍ତି ବ୍ରଜରାଜନଗର ଲୋକଙ୍କ ପାଇଁ।
ନିଶ୍ଚିତ ଭାବରେ ଆମର ଶାସ୍ତ୍ର ମଧ୍ୟ କହୁଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ହୁଁ
ଶାସ୍ତ୍ର ମଧ୍ୟ କହୁଛି, ଭାଗବତ ମଧ୍ୟ କହୁଛି। ସ୍ୱାଭାବିକ ଭାବରେ କିଶୋର ବାବୁ ତାଙ୍କର ଲମ୍ବା ରାଜନୀତିକ କ୍ୟାରିୟରରେ ଯୋଉ ଯଶ ପ୍ରାପ୍ତି କରିଥିଲେ, ସେ ଯଶ ପ୍ରାପ୍ତିର ବର୍ତ୍ତମାନ ଆପଣ ପ୍ରତିଫଳନ ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ଦେଖିବା ପାଇଁ ପାଇବେ।
ହୁଁ ହୁଁ ହୁଁ
ତାଙ୍କର ଅବର୍ତ୍ତମାନରେ ଝାରସୁଗୁଡ଼ାର ପ୍ରଭୂତ କ୍ଷତି ହେଲା। ଇଏ ପ୍ରଭୂତ କ୍ଷତିକୁ ପୂରଣ କରିବାଟା ଆଦୌ ସହଜ ନୁହଁ।
ହୁଁ ହୁଁ
କେତେ ପ୍ରକଳ୍ପ କଥା ଚିନ୍ତା କରିଥିଲେ, କେତେ ସ୍ୱପ୍ନ ଦେଖିଥିଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ, ସବୁ ଅଧୁରା ରହିଗଲା। ଏବଂ ତାଙ୍କର ପ୍ରତି ବୋଧେ ଲାଗୁଛି ଶେଷ ଶ୍ରଦ୍ଧାଞ୍ଜଳି ହେବ ଯେ ତାଙ୍କର ଯୋଉ ଚରିତ୍ର ଏବଂ ତାଙ୍କର ଯୋଉ ଆଚରଣ, ତାଙ୍କର ଯୋଉ ଉଚ୍ଚାରଣ, ସେ ଉଚ୍ଚାରଣ ଯଦି ରାଜନେତା ମାନେ ନିଜେ ଗ୍ରହଣ କରିବେ ଏବଂ ଯୋଉ ବିକାଶର କାର୍ଯ୍ୟ ଆରମ୍ଭ କରିଥିବେ ସେ ବିକାଶ କାର୍ଯ୍ୟକୁ ଶିଖରରେ ପହଞ୍ଚେଇବେ, ସମ୍ପୂର୍ଣ୍ଣ କରିବେ, ମତେ ଲାଗୁଛି ସେଟା ହିଁ ଶ୍ରଦ୍ଧାଞ୍ଜଳି ହେବ। କେବେ ପରିବାର ବାବଦରେ, ନିଜ ବାବଦରେ ଚିନ୍ତା ନ କରିକି ସବୁବେଳେ ଲୋକଙ୍କ ବାବଦରେ ଏବଂ ଅଞ୍ଚଳ ବାବଦରେ କିଶୋର ବାବୁ ଚିନ୍ତା କରୁଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁରେଶ ପୂଜାରୀ ଆମ ସହିତ ଥିଲେ, ବରଗଡ଼ ସାଂସଦ ଆମ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ଏବଂ ପୁରା ରାଜ୍ୟ ପାଇଁ ମଧ୍ୟ ଏକ ଦୁଃଖଦ ଖବର ଯେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଆଜି ହୃଦଘାତରେ ପରଲୋକ ଘଟିଛି। ତାଙ୍କୁ ହୃଦଘାତ ହେବା ପରେ ତୁରନ୍ତ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଶୋର ମହାନ୍ତିଙ୍କର ବିୟୋଗ ପରେ ବ୍ରଜରାଜନଗର ଅଞ୍ଚଳରେ ଏକ ପ୍ରକାର ଦୁଃଖଦ ମାହୋଲ ମଧ୍ୟ ଖେଳିଯାଇଛି। ନିକଟରେ ଯଦି ଆମେ ଦେଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିଲା, ଲୋକଙ୍କ ସହିତ ମିଳିମିଶି କିଭଳି ପଞ୍ଚାୟତ ନିର୍ବାଚନରେ ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ, ଲୋକଙ୍କର ସମସ୍ୟା କିଭଳି ଭାବରେ ସଠିକ୍ ଢଙ୍ଗରେ ସମାଧାନ ହୋଇପାରିବ, ଲୋକମାନେ ଯେଉଁମାନଙ୍କର କିଛି ସମସ୍ୟା ରହିଛି ଅଞ୍ଚଳର ବିକାଶ ହୋଇପାରିବ, ସେ ଦିଗରେ ମଧ୍ୟ ଯଥାସମ୍ଭବ କାର୍ଯ୍ୟ କରୁଥିଲେ କିଶୋର ମହାନ୍ତି। ମାତ୍ର ଏଭଳି ଅଚାନକ ବିୟୋଗ କିଶୋର ମହାନ୍ତିଙ୍କର ସମ୍ପୂର୍ଣ୍ଣ ବ୍ରଜରାଜନଗର ଅଞ୍ଚଳକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଯଦି ଆମେ ଦେଖିବା, ପୂର୍ବରୁ ବାଚସ୍ପତି ହିସାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। ଯଦି ଆମେ ଦେଖିବା, ସରକାରୀ ଦଳର ମୁଖ୍ୟ ସଚେତକ ହିସାବରେ ମଧ୍ୟ କାର୍ଯ୍ୟ କରିଥିଲେ କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଲଗାତାର ଭାବରେ ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ ଯଦି ଆମେ ଦେଖିବା, ତିନି ତିନି ଥର ବିଧାୟକ ମଧ୍ୟ ରହିଥିଲେ। ଏସବୁ ଯଦି ଆମେ ଦେଖିବା, ଲୋକଙ୍କର ଭଲ ପାଇବା ଯୋଗୁଁ ହିଁ ସେ ହୋଇପାରିଥିଲେ, କାରଣ ଜଣେ ଦରଦୀ ନେତା ଥିଲେ। କାରଣ ଲୋକଙ୍କର କ'ଣ ଅସୁବିଧା ରହିଛି, କ'ଣ ସୁବିଧା ରହିଛି, ସବୁ ଖବର ସେ ରଖୁଥିଲେ। ଲୋକମାନଙ୍କର ଆବଶ୍ୟକତା କ'ଣ ରହିଛି, ଅଞ୍ଚଳର ସମସ୍ୟା କ'ଣ ରହିଛି, କିଭଳି ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ହୋଇପାରିବ, ସେ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରଖିଥିଲେ। ଯଦି ଆମେ ଦେଖିବା, ଏତେ ବଡ଼ ବଡ଼ ପଦପଦବୀରେ ରହି ମଧ୍ୟ ସେ କେବେ ବି, ଯଦି ଆମେ ଦେଖିବା, ନିଜ ପଦପଦବୀର କେବେ ବି କୌଣସି ଅହଙ୍କାର ଭାବନା ତାଙ୍କ ଭିତରେ ନଥିଲା। ଏକ ସାଧାରଣ ଜୀବନଯାପନ, ଏକ ସାଧାରଣ ଶୈଳୀରେ ନିଜର ଜୀବନ ଅତିବାହିତ କରୁଥିଲେ କିଶୋର ମହାନ୍ତି। କିଶୋର ମହାନ୍ତିଙ୍କ ଭଳି ନେତା ହରାଇ ବର୍ତ୍ତମାନ ଯଦି ଆମେ ଦେଖିବା, ସେ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ରାଜନୈତିକ ଦଳ ଯିଏ ବି ହେଉନା କାହିଁକି, ସମସ୍ତେ କିଶୋର ମହାନ୍ତିଙ୍କର ବ୍ୟକ୍ତିତ୍ୱକୁ ପ୍ରଶଂସା କରୁଛନ୍ତି। କାରଣ ଜଣେ ଏଭଳି ନେତା ଥିଲେ ସିଏ, ସେ ସମସ୍ତଙ୍କ ସହିତ ଭଲ ବନ୍ଧୁତ୍ୱ ଭାବ ରଖୁଥିଲେ, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରୁଥିଲେ, ସମସ୍ତଙ୍କ ସହିତ ଲୋକମାନଙ୍କର କ'ଣ ସମସ୍ୟା ରହିଛି ତାହା ମଧ୍ୟ ଆଲୋଚନା କରୁଥିଲେ, କିଭଳି ଅଞ୍ଚଳର ବିକାଶ ହୋଇପାରିବ, ଝାରସୁଗୁଡ଼ାର ବିକାଶ ହୋଇପାରିବ, ଏବଂ ଦଳ ତାଙ୍କୁ ଯାହା ବି ଯେବେ ଦେଇଛି ସେ ତାକୁ ସବୁବେଳେ ଗ୍ରହଣ କରିଛନ୍ତି। ଏକ ଶୃଙ୍ଖଳିତ ନେତା ଭାବରେ ସେ ନିଜର କାର୍ଯ୍ୟ ସବୁବେଳେ ସମ୍ପାଦନ କରିଆସୁଥିଲେ କିଶୋର ମହାନ୍ତି। ତେବେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ବ୍ରଜରାଜନଗର ଅଞ୍ଚଳ ବାସିନ୍ଦାଙ୍କ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। କାରଣ ଏଇଥିପାଇଁ କି କାରଣ ଜଣେ ଭଲ ନେତା ହିସାବରେ କିଶୋର ମହାନ୍ତି ବ୍ରଜରାଜନଗର ଅଞ୍ଚଳରେ ନିଜର କାର୍ଯ୍ୟ ସମ୍ପାଦନ କରିଆସୁଥିଲେ। ଯଦି ଆମେ ଦେଖିବା ଯେ କିଶୋର ମହାନ୍ତି ଯେଉଁ ଯଦି ଆମେ ଦେଖିବା, ଆଜି ଯେତେବେଳେ ଖବର ଆସି ପହଞ୍ଚିଲା ଯେ କିଶୋର ମହାନ୍ତିଙ୍କୁ ହୃଦଘାତ ହୋଇଛି, ତାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ କିଛି କ୍ଷଣ ପରେ ପୁଣି ଖବର ଆସିଲା ଯେ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କର ହୃଦଘାତରେ ଦେହାନ୍ତ ଘଟିଛି, ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ଏ ଖବର ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମର୍ମାହତ ତ କରିଛି ନିଶ୍ଚିତ ଭାବରେ, ଏବଂ ତାଠାରୁ ସବୁଠାରୁ ଅଧିକ ପରିବାର ଲୋକ ହିଁ ମର୍ମାହତ, କାରଣ ନିଜର ବାପା, ନିଜର ପରିବାର ଲୋକଙ୍କୁ ହରାଇବାର ଦୁଃଖ ପରିବାର ଛଡ଼ା ଆଉ କେହି ହିଁ ବୁଝିପାରନ୍ତି ନାହିଁ। ତେବେ ଝାରସୁଗୁଡ଼ାବାସୀ ମଧ୍ୟ ସେତିକି ଦୁଃଖିତ, ବ୍ରଜରାଜନଗର ଅଞ୍ଚଳ ବାସିନ୍ଦା ମଧ୍ୟ ସେତିକି ଦୁଃଖିତ, ଏବଂ ଯଦି ଆମେ ଦେଖିବା ଆମ ପକ୍ଷରୁ ମଧ୍ୟ ଆମେ ସେତିକି ଗଭୀର ସମବେଦନା ମଧ୍ୟ ଏବଂ ତାଙ୍କ ପରିବାର ଲୋକକୁ ଜଣାଉଛୁ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛୁ କିଶୋର ମହାନ୍ତିଙ୍କୁ। ଏବଂ ଯଦି ଆମେ ଦେଖିବା ଅଞ୍ଚଳର ବିକାଶ କଥା କରାଯାଉ, ଲୋକମାନଙ୍କର ସମସ୍ୟା କଥା କୁହାଯାଉ, ଯେଉଁ ସବୁ ବ୍ୟବସ୍ଥା ଲୋକମାନଙ୍କର ହିତ ପକ୍ଷରେ କରାଯାଇପାରିବ ସେ ସବୁ ବ୍ୟବସ୍ଥା କିଶୋର ମହାନ୍ତି ଲୋକଙ୍କ ହିତ ପକ୍ଷରେ କରି ଆସୁଥିଲେ। ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଥିଲା, ସେଥିପାଇଁ ମଧ୍ୟ ସେ ନିଜର କାର୍ଯ୍ୟ ଖସଡ଼ାକୁ ଖୁବ୍ ଟାଇଟ୍ ହିସାବରେ ବା ଦିନର ବ୍ୟସ୍ତବହୁଳ କାର୍ଯ୍ୟ ହିସାବରେ ନିଜର ବ୍ୟସ୍ତବହୁଳତା ଭିତରେ ନିଜର କାର୍ଯ୍ୟ କରୁଥିଲେ। ତେବେ ପୂର୍ବରୁ ମଧ୍ୟ ତାଙ୍କୁ ଏକ ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ବା ହୃଦଘାତ ହୋଇଥିଲା, ତାହା ଅଳ୍ପ ମାଇଲ୍ଡ ଥିଲା। ଡାକ୍ତରଙ୍କ ପକ୍ଷରୁ ତାଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ, କିନ୍ତୁ ସେ ଅଞ୍ଚଳବାସୀଙ୍କର ସମସ୍ୟା, ଅଞ୍ଚଳର ବିକାଶ ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆମେ ଦେଖିବା ଯେ ବ୍ରଜରାଜନଗର ବିଧାୟକ ହିସାବରେ କିଶୋର ମହାନ୍ତି ଏବଂ ତାଙ୍କର ଯେଉଁ ଅବଦାନ ରହିଛି ବ୍ରଜରାଜନଗର ପାଇଁ ଏବଂ ବିଜୁ ଜନତା ଦଳ ପାଇଁକି, ତାହା ଏକ ଅପୂରଣୀୟ କ୍ଷତି ସୃଷ୍ଟି କଲା ବିଜୁ ଜନତା ଦଳ ହେଉ ବା ବ୍ରଜରାଜନଗର ଅଞ୍ଚଳ ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ,
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ।
ନମସ୍କାର, କୁହନ୍ତୁ।
ଆଜ୍ଞା, ତେବେ ବ୍ରଜରାଜନଗର ବିଧାୟକଙ୍କର ଏଭଳି ଏକ ଦେହାନ୍ତ ଏବଂ ତାଙ୍କର ଦେହାନ୍ତ ପରେ ଦଳ ପାଇଁକି ଯେତିକି କ୍ଷତି ଆମେ କହିବା, ଅଞ୍ଚଳ ପାଇଁ ମଧ୍ୟ ତାହାଠାରୁ ଆହୁରି ବଡ଼ କ୍ଷତି। ବୁଝି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁନର୍ବାର ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଯାହା ଆମ ପାଖରେ ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ଶୋକସନ୍ତପ ପରିବାରବର୍ଗ ବର୍ତ୍ତମାନ ଆସୁଛନ୍ତି, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ନିଜ ଘରକୁ ଆସୁଛନ୍ତି। ସମସ୍ତେ ଭୁବନେଶ୍ୱରରେ ଯେହେତୁ ରହୁଥିଲେ କିଶୋର ମହାନ୍ତି, କିନ୍ତୁ ବ୍ରଜରାଜନଗରରେ ଆଜି ଥିଲେ ଯଦି ଆମେ ଦେଖିବା, ଏବଂ ଯଦି ଆମେ ଦେଖିବା ପୁରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ତେବେ 1990 ମସିହାରୁ ପ୍ରଥମେ ଜନତା ଦଳରୁ ସେ ବିଜୟୀ ହେବା ପରେ ନିଜର ରାଜନୈତିକ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। 2000 ଏବଂ 2004 ମସିହାରେ ସେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ବିଜୁ ଜନତା ଦଳରେ ସେ ମଧ୍ୟ ଯୋଗଦାନ କରିକି ନିଜର କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ। 2009 ମସିହାରେ ଯଦି ଆମେ ଦେଖିବା, ଲଗାତାର ଭାବରେ ସେ ବିଜୁ ଜନତା ଦଳ ପାଇଁ କାମ କରି ଆସୁଥିଲେ ଏବଂ ବିଧାୟକ ହିସାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। କିନ୍ତୁ ଏଭଳି ଭାବରେ ଅଚାନକ ତାଙ୍କର ଦେହାନ୍ତ ହେବା ଅଞ୍ଚଳ ପାଇଁକି ଯେତିକି ବଡ଼ କ୍ଷତି, ସେତିକି ବଡ଼ କ୍ଷତି ଦଳ ପାଇଁ ମଧ୍ୟ। ଯଦି ଆମେ ଦେଖିବା 1990 ମସିହାରେ ଦଶମ ଓଡ଼ିଶା ବିଧାନସଭାରେ ଝାରସୁଗୁଡ଼ାରୁ ବିଜୁ ଯଦି ଆମେ ଦେଖିବା ଜନତା ଦଳରୁ ଯଦି ଆମେ ଦେଖିବା ବିଧାୟକ ହିସାବରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ 1990ରୁ 1995 ପର୍ଯ୍ୟନ୍ତ ଜନତା ଦଳରେ ସେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ତାପରେ 2000ରୁ 2004 ମସିହା ପର୍ଯ୍ୟନ୍ତ, 2000ରୁ 2004 ମସିହା ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ବିଜୁ ଜନତା ଦଳରେ ସେ ଯୋଗଦାନ କରିଥିଲେ ଏବଂ ସେଠାରେ ସେ ଲୋକଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିଆସୁଥିଲେ। 2000ରୁ 2004 ପର୍ଯ୍ୟନ୍ତ ବିଧାୟକ ହିସାବରେ ବିଜୁ ଜନତା ଦଳରୁ କାର୍ଯ୍ୟ କରିଆସୁଥିଲେ ଏବଂ 2004ରୁ 2009 ପର୍ଯ୍ୟନ୍ତ ପୁଣି 1300 ଯଦି ଆମେ ଦେଖିବା ପୁଣି ଝାରସୁଗୁଡ଼ାର ବିଧାୟକ ହିସାବରେ ସେ ନିର୍ବାଚିତ ହୋଇଥିଲେ, ତାହା ପୁଣି ବିଜୁ ଜନତା ଦଳରୁ। ପ୍ରଥମେ 2000ରୁ 2004 ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ, 2004ରୁ 2009 ବିଜୁ ଜନତା ଦଳରୁ ପୁନର୍ବାର ଝାରସୁଗୁଡ଼ାରୁ ନିର୍ବାଚିତ ହୋଇଥିଲେ। କିନ୍ତୁ ତାପରେ 2000ରୁ ଏବେ ଯାଏଁ ଯଦି ଆମେ ଦେଖିବା ବ୍ରଜରାଜନଗରର ବିଧାୟକ ହିସାବରେ ନିଜର କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି କିଶୋର ମହାନ୍ତି।